ଭୁବନେଶ୍ୱର ସୈନିକ ସ୍କୁଲ ରାସ୍ତାରେ ଇଲେକ୍ଟ୍ରିକ୍ ଖୁଣ୍ଟରେ ଲାଗି ଜଣେ ଅଟୋ ଡ୍ରାଇଭର ଗୁରୁତର ହୋଇଛନ୍ତି। ପରେ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେହି ଅଟୋରେ ଯାଉଥିବା ପରିବାରର ଚିତ୍କାର ପରେ ସେଠାରେ ଲୋକଙ୍କର ଭିଡ଼ ଜମିଯାଇଥିଲା। ଏହାପରେ ତୁରନ୍ତ ଇଲେକ୍ଟ୍ରିକ୍ ଲାଇନ୍ କଟାଯାଇଥିଲା ଆଉ ଅଟୋ ଡ୍ରାଇଭର ଜଣଙ୍କୁ ହସ୍ପିଟାଲକୁ ନିଆଯାଇଥିଲା। ପର୍ବପର୍ବାଣୀ ସମୟରେ ସହର ସାରା ଦେଖାଯାଏ ବଡ଼ ବଡ଼ ବ୍ୟାନର। ସେପଟେ କେଉଁଠି ଇଲେକ୍ଟ୍ରିକ୍ ଖୁଣ୍ଟରେ ଖୋଲା ତାର ଜୀବନ ପ୍ରତି ବିପଦ ପାଲଟୁଛି। ଭୁବନେଶ୍ୱର ସୈନିକ ସ୍କୁଲ ରାସ୍ତାରେ ଇଲେକ୍ଟ୍ରିକ୍ ଖୁଣ୍ଟରେ ଲାଗି ଜଣେ ଅଟୋ ଡ୍ରାଇଭର ଗୁରୁତର ହୋଇଛନ୍ତି। ପରେ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେହି ଅଟୋରେ ଯାଉଥିବା ପରିବାରର ଚିତ୍କାର ପରେ ସେଠାରେ ଲୋକଙ୍କର ଭିଡ଼ ଜମିଯାଇଥିଲା। ଏହାପରେ ତୁରନ୍ତ ଇଲେକ୍ଟ୍ରିକ୍ ଲାଇନ୍ କଟାଯାଇଥିଲା ଆଉ ଅଟୋ ଡ୍ରାଇଭର ଜଣଙ୍କୁ ହସ୍ପିଟାଲକୁ ନିଆଯାଇଥିଲା। ପର୍ବପର୍ବାଣୀ ସମୟରେ ସହର ସାରା ଦେଖାଯାଏ ବଡ଼ ବଡ଼ ବ୍ୟାନର। ସେପଟେ କେଉଁଠି ଇଲେକ୍ଟ୍ରିକ୍ ଖୁଣ୍ଟରେ ଖୋଲା ତାର ଜୀବନ ପ୍ରତି ବିପଦ ପାଲଟୁଛି।